ଭାରତର କଣ୍ଟେଣ୍ଟ କୁଇନ୍ ଏକତା ଔର କପୁରଙ୍କୁ 2023ର ଆନ୍ତର୍ଜାତୀୟ ଏମି ଡାଏରେକ୍ଟୋରେଟ୍ ଆୱାର୍ଡ ମିଳିବ। ଏହି ଘୋଷଣା କରିଛନ୍ତି ଅନ୍ତର୍ଜାତୀୟ Academy of Television Art and ସାଇନ୍ସର ସଭାପତି ତଥା CEO Bruce L ପଏସନର। 2023 ନଭେମ୍ବର 20 ସୋମବାର ଦିନ ନ୍ୟୁୟର୍କ ସହରରେ 51ତମ ଅନ୍ତର୍ଜାତୀୟ ଏମି ପୁରସ୍କାର ଗାଲାରେ ଏକତା କପୁରଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। 1994ରେ ପିତାମାତାଙ୍କ ସହ ବାଲାଜୀ ଆରମ୍ଭ କରିବା ପରଠାରୁ ଏକତା ଭାରତୀୟ ଟେଲିଭିଜନରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଅଟନ୍ତି। ବାଲାଜୀ ବ୍ୟାନରରେ ସେ 17,000 ଘଣ୍ଟାରୁ ଅଧିକ ଟେଲିଭିଜନ ଏବଂ 45ଟି ଫିଲ୍ମ ପ୍ରଡ୍ୟୁସ୍ ଏବଂ କ୍ରିଏଟ୍ କରିଛନ୍ତି। ଦେଶର ପ୍ରଥମ ଭାରତୀୟ OTT platform ମଧ୍ୟରୁ ଗୋଟିଏ ALT Balaji launch କରିଛନ୍ତି। ସାଧାରଣ ମନୋରଞ୍ଜନ ପ୍ରସାରଣକାରୀଙ୍କ ପାଇଁ ବାଲାଜୀଙ୍କ ଅଧିକାଂଶ ଶୋ ଚ୍ୟାନେଲ ଅପରେଟର ଅଟନ୍ତି। ବାଲାଜୀ ପ୍ରାୟ ସମସ୍ତ ପ୍ରମୁଖ ଟିଭି ପୁରସ୍କାର ଜିତିଛି। ତେଣୁ ପଏସନର କହିଛନ୍ତି ଯେ ଏକତା କପୁରଙ୍କ ଟେଲିଭିଜନ ଶିଳ୍ପ ଉପରେ ଉଲ୍ଲେଖନୀୟ କ୍ୟାରିୟର ଏବଂ ପ୍ରଭାବକୁ ସମ୍ମାନିତ କରିବାକୁ ଆମେ ଆଗ୍ରହୀ ପ୍ରକାଶ କରିଛୁ। ତେଣୁ ପଏସନର କହିଛନ୍ତି ଯେ ଏକତା କପୁରଙ୍କ ଟେଲିଭିଜନ ଶିଳ୍ପ ଉପରେ ଉଲ୍ଲେଖନୀୟ କ୍ୟାରିୟର ଏବଂ ପ୍ରଭାବକୁ ସମ୍ମାନିତ କରିବାକୁ ଆମେ ଆଗ୍ରହ ପ୍ରକାଶ କରିଛୁ। Bureau report, Mobile News 24x7।